ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତର ମୌସୁମୀ ଜଳବାୟୁ ବିଷୟରେ, ଯାହାକୁ ଆମେ ମନସୁନ୍ କ୍ଲାଇମେଟ୍ ଇନ୍ ଇଣ୍ଡିଆ ବୋଲି ଆମେ କହିଥାଉ। ଓକେ, ଦେଖନ୍ତୁ, ଏ ମୌସୁମୀ ଜଳବାୟୁ ଆକ୍ଚୁଆଲି କ'ଣ, କାହିଁକି ଇଏ କେବଳ ମିଡିଲ୍ ଏସିଆ ବା ଇଣ୍ଡିଆରେ ପ୍ରଭାବିତ ହେଇଥାଏ, କାହିଁକି ଅଲଗା କୁଆଡ଼େ ଆପଣ ଏହାକୁ ଦେଖିବାକୁ ପାଆନ୍ତି ନାହିଁ? ଯେଉଁଟାକି ବହୁତ ଲୋକ କୁହନ୍ତି କି ମନସୁନ୍ କେବଳ ଇଣ୍ଡିଆରେ ଥାଏ, କିନ୍ତୁ ନା, ଆକ୍ଚୁଆଲି ସେମିତି ନୁହଁ। କାହିଁକି ନା ଦେଖନ୍ତୁ, ଆମେ ଦେଖିବା ଯେତେବେଳେ ୱାର୍ଲଡ ମ୍ୟାପ୍ ଆମେ ଦେଖିବା, ତ ସେତେବେଳେ ଦେଖିବା କି ଇଏ 20 ଡିଗ୍ରୀ ଆମର ଯେଉଁ ଅକ୍ଷାଂଶ ଅଛି, ସେ 20 ଡିଗ୍ରୀରେ ହିଁ ଚାଲିଛି। 20 ଡିଗ୍ରୀ ଆପଣଙ୍କର ଦକ୍ଷିଣ ଏବଂ 20 ଡିଗ୍ରୀ ଉତ୍ତରରେ ଅକ୍ଷାଂଶରେ ହିଁ ଇଏ ପ୍ରଭାବିତ ହୁଏ। କିଏ ପ୍ରଭାବିତ ହୁଏ? ମୌସୁମୀ ବାୟୁ ହିଁ ପ୍ରଭାବିତ ହୁଏ। ତ ତାରି ଭିତରେ ଇଣ୍ଡିଆ ପଡ଼ିଯାଉଛି ଏବଂ ତାର ଯେଉଁ ସବ୍ କଣ୍ଟିନେଣ୍ଟ, ତ ସେଇ ଏରିଆ ଆକ୍ଚୁଆଲି ବେଶୀ ପଡ଼ିଯାଉଛି, ଯେଉଁଟାକି ଗୋଟେ ଲୋକମାନେ ଗୋଟେ ଭାବି ନେଇଛନ୍ତି କି ହଁ, କେବଳ ଇଣ୍ଡିଆରେ ପ୍ରଭାବିତ ହେଇଥାଏ। ନାଇଁ, ତ ଅଲଗା କଣ୍ଟ୍ରିରେ ମଧ୍ୟ ପ୍ରଭାବିତ ହେଇଥାଏ, ତ ଆମ ମିଡିଲ୍ ଏସିଆରେ ମଧ୍ୟ ପ୍ରଭାବିତ ହେଇଥାଏ। ଓକେ, ଇଏ ଯେଉଁ ମୌସୁମୀ ଜଳବାୟୁ ଅଛି, ବଟ୍ ଆମେ ବି ମନସୁନ୍ ବି ମଧ୍ୟ କହିପାରିବା, ଇଏ ଆକ୍ଚୁଆଲି କ'ଣ? ଇଏ ଏକ ସିଜନାଲ ରିଭର୍ସିଂ ୱିଣ୍ଡ। ଓକେ, ତ ସିଜନାଲ ରିଭର୍ସିଂ ୱିଣ୍ଡ କ'ଣ? ଇଏ ଯେଉଁ ନା ମୌସୁମୀ ବାୟୁ, ଇଏ ବର୍ଷ ସାରା ଆକ୍ଚୁଆଲି ଏକ ନିର୍ଦ୍ଦିଷ୍ଟ ଦିଗରୁ ପ୍ରଭାବିତ ହୁଏ ନାହିଁ। ଆପଣ ଦେଖିଛନ୍ତି କି ମୌସୁମୀ ବାୟୁ ମାନେ ବର୍ତ୍ତମାନ ଟାଇମ୍ ଆପଣ ଦେଖନ୍ତୁ କି ଯେଉଁ ବର୍ଷା ଦିନ, ତ ବର୍ଷା ଦିନକି ହିଁ ଆମେ ମନସୁନ୍ କହିଥାଉ, କାହିଁକିନା ମନସୁନ୍ ସବୁବେଳେ ଜୁନ୍ ମାସରେ ଆସେ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସେ ରହିଥାଏ, ତାପରେ ସେ ରିଟର୍ନ କରିଥାଏ। ଓକେ, ତ ସେଥିପାଇଁ ଆପଣ ବେଳେବେଳେ ଦେଖିଥିବେ କି କ'ଣ ହେଇଥାଏ, ଯେଉଁ ଆପଣଙ୍କର ତାମିଲନାଡ଼ୁର ଯେଉଁ ଚେନ୍ନାଇ ଅଛି, ତ ଚେନ୍ନାଇ ସହର ପାଖାପାଖି ଏରିଆରେ କ'ଣ ହେଇଥାଏ, ଡିସେମ୍ବର ମାସ, ଜାନୁଆରୀ ମାସରେ କ'ଣ ହେଇଥାଏ, ବାର୍ଡ଼ ଫାଡ଼ ପଳେଇ ଆସିଥାଏ। କାହିଁକି? କାହିଁକିନା ସେତେବେଳେ ସେ ରିଟର୍ନ କରୁଛି ମୌସୁମୀ ବାୟୁ, ତ ଡେଫିନେଟଲି ସେଇଠି ବର୍ଷା ହେଇଥାଏ ଏବଂ ଆନ୍ଧ୍ରର ମଧ୍ୟ କିଛି ପାର୍ଟରେ ମଧ୍ୟ ବର୍ଷା କରେଇଥାଏ। ଓକେ, ତାହେଲେ ଆପଣ ବୁଝିପାରିଲେ କି ଇଏ ଏକ ବର୍ଷ ମାନେ ନିର୍ଦ୍ଦିଷ୍ଟ ବର୍ଷ ସାରା ରୁହେ ନାହିଁ, କିଛି ସମୟ ପର୍ଯ୍ୟନ୍ତ ଆସିଥାଏ ଏବଂ ଇଏ ଋତୁ ପରିବର୍ତ୍ତନରେ ମଧ୍ୟ ଇଏ କ'ଣ କରିଥାଏ, ତାର ଦିଗ ମଧ୍ୟ ପରିବର୍ତ୍ତନ କରିଦେଇଥାଏ। ଓକେ, ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ। କ'ଣ କରିଥାଏ ଇଏ? ତା ଋତୁ ପରିବର୍ତ୍ତନରେ ଇଏ ତା ଦିଗ ମଧ୍ୟ ପରିବର୍ତ୍ତନ କରିଥାଏ। କେମିତି ଦେଖନ୍ତୁ, ଲେଟ୍ ମୁଁ ଇଣ୍ଡିଆର ପେନିନସୁଲା ପାର୍ଟ କାଟିଲି। ଓକେ, ଇଏ ପେନିନସୁଲା ପାର୍ଟ ମୁଁ କାଟିଲି। ଦେଖନ୍ତୁ, ଇଏ କ'ଣ ହୋଇଥାଏ? ସମରରେ ବହିଥାଏ। ଓକେ, ତ ସମରରୁ ସେ ଏପଟରୁ ଯାଇଥାଏ, କିନ୍ତୁ ୱିଣ୍ଟରରେ ସେ କ'ଣ କରିଥାଏ? ୱିଣ୍ଟରରେ ସେ ଏଇ ଡାଇରେକ୍ସନରୁ ଆସିଥାଏ, ଯାହାଫଳରେ କ'ଣ ହେଇଥାଏ, ୱିଣ୍ଟରରେ ଯେତେବେଳେ ଆସୁଛି, ତ ଏଇ ପାର୍ଟରେ ଆପଣଙ୍କର ତାମିଲନାଡ଼ୁ ଏବଂ ହାଲକା ଆନ୍ଧ୍ରରେ କ'ଣ ହେଇଥାଏ, ମାନେ ଜୋରେ ବର୍ଷା କରେଇଥାଏ। ତ ଯାହାଫଳରେ କ'ଣ ଆମେ କେଉଁଥିରେ ମଧ୍ୟ ପ୍ରୁଫ୍ ପାଇଗଲେ, ଏହା ଋତୁକାଳୀନ ମାନେ ଋତୁ ପରିବର୍ତ୍ତନରେ ମଧ୍ୟ ଏହା ଦିଗ ମଧ୍ୟ ପରିବର୍ତ୍ତନ କରିଦେଇଥାଏ। ତ ଦେଖନ୍ତୁ, ଗ୍ରୀଷ୍ମ ଦିନରେ ବା ସମରରେ ଇଏ ଗୋଟେ ଡାଇରେକ୍ସନରେ ଯାଉଛି ଏବଂ ଇଏ ଆପଣଙ୍କର ୱିଣ୍ଟର ବା ଶୀତ ଦିନରେ ଇଏ ଆଉ ଗୋଟେ ଅଲଗା ଗୋଟେ ଡାଇରେକ୍ସନରେ ଆସୁଛି। ଓକେ, ମନସୁନ୍ ବା ମୌସୁମୀ ଜଳବାୟୁ ବିଷୟରେ ଆମେ ଅଧିକା କିଛି ଫ୍ୟାକ୍ଟ ଜାଣିନେବା। ଦେଖନ୍ତୁ, ଏ ଯେଉଁ ୱାର୍ଡ଼ ମନସୁନ୍, ଓକେ, ତ ବହୁତ ଭଲ ୱାର୍ଡ଼ଟେ ଆପଣଙ୍କୁ ଲାଗୁଛି। ଓକେ, ଏହା କେଉଁଠୁ ଆସିଛି? ଏହାର ଆରବିକ ୱାର୍ଡ଼ରୁ ଆସିଛି। ଆରବିକ ୱାର୍ଡ଼ କ'ଣରୁ ଆସିଛି? ମୌସମରୁ ଆସିଛି। ଏହା ଏକ ଆରବିକ ୱାର୍ଡ଼ ମୌସମ। ଓକେ, ମୌସମ ହେଉଛି କ'ଣ? Arabic word. Okay, ତ ସେଇ ମୌସମର ନାଁ ଅନୁସାରେ କ'ଣ ହେଇଛି? ମନସୁନ୍ ହେଇଛି ଏବଂ ଆମେ ତାକୁ ଓଡ଼ିଆରେ କ'ଣ କହୁଛେ? ମୌସୁମୀ ବୋଲି ଆମେ ତାକୁ କହୁଛେ। ଓକେ, ତ ପ୍ରତ୍ୟେକ ବର୍ଷ ଇଏ କେଉଁ ମାସରେ ଆସିଥାଏ? ଜୁନ୍ ମାସରେ ଆସିଥାଏ ଏବଂ ସେପ୍ଟେମ୍ବର ମାସରେ ଚାଲିଯାଏ। ଓକେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଜଳ ଓ ସ୍ଥଳଭାଗର ଉତ୍ତାପ ଗ୍ରହଣ ଓ ବିକିରଣର ଅସମାନତା ବା ଗରମ ଓ ଥଣ୍ଡା ହେବାର ସମୟର ପାର୍ଥକ୍ୟତା ବିଷୟରେ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଷ୍ଟ୍ରକ୍ଚର ଅନୁସାରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଲ୍ୟାଣ୍ଡର ଚିତ୍ର। ଲ୍ୟାଣ୍ଡ କେତେବେଳେ ମାନେ ହିଲି ଏରିଆ ଥାଏ, କେତେବେଳେ ଢିପ ଥାଏ, କେତେବେଳେ ଖାଲ ଥାଏ, ତ କେତେବେଳେ ବି ମଧ୍ୟ ସମାନ ଥାଏ। ତାପରେ ଏମିତି ଆମେ ସମୁଦ୍ର ଆଡ଼କୁ ପଳେଇବା, ମିନ୍ସ ଆମେ ସି ଲେବୁଲ୍ ଆଡ଼କୁ ପଳେଇବା। ଲ୍ୟାଣ୍ଡ ସହିତ ସବୁବେଳେ ସି ଲେବୁଲ୍ ସମାନ ହେଇକି ଥାଏ ନା। ଓକେ, ତ ମୁଁ ଏଇଟାକୁ ସି ଲେଖିଦେବି। This is called land. Okay, ମୁଁ ଏଇଠି ସୂର୍ଯ୍ୟ କାଟିଦେବି, ତ ସୂର୍ଯ୍ୟର ଉତ୍ତାପ ଏଠି ପଡ଼ିବ। ତ ଯେତେବେଳେ ମୁଁ ସମର କଥା ହେଉଛି, ସମର କଥା ହେଉଛି ମୁଁ, ତ ଯେତେବେଳେ ସମରରେ ପଡ଼ୁଛି ଆମର ଲ୍ୟାଣ୍ଡ ଉପରେ, ଯେତେବେଳେ ମାନେ ଖରା ପଡ଼ୁଛି ବା ଗରମ ପଡ଼ୁଛି, ସୂର୍ଯ୍ୟଙ୍କର ଉତ୍ତାପ ପଡ଼ୁଛି, ତ ଲ୍ୟାଣ୍ଡ ଜଲ୍ଦି ଜଲ୍ଦି ଗରମ ହେବ କି ମାନେ ଲେଟ୍ରେ ଗରମ ହେବ? ତ ଡେଫିନେଟଲି ଜଲ୍ଦି ଜଲ୍ଦି ଗରମ ହେବ। ଲ୍ୟାଣ୍ଡ ଯେତେବେଳେ ଜଲ୍ଦି ଜଲ୍ଦି ଗରମ ହେଉଛି, ଲ୍ୟାଣ୍ଡରେ କେଉଁ ପ୍ରେସର କ୍ରିଏଟ୍ ହେଉଛି? ଲୋ ପ୍ରେସର କ୍ରିଏଟ୍ ହେଉଛି। ତ ସେତେବେଳେ ସମୁଦ୍ରରେ କେଉଁ ପ୍ରେସର କ୍ରିଏଟ୍ ହେବ? ସେତେବେଳେ ସମୁଦ୍ରରେ ହାଇ ପ୍ରେସର କ୍ରିଏଟ୍ ହେବ। ମିନ୍ସ ହାଇ ପ୍ରେସର କ୍ରିଏଟ୍ ହେଲା କେଉଁଠି? ସମୁଦ୍ରରେ। ଲୋ ପ୍ରେସର କ୍ରିଏଟ୍ ହେବ କେଉଁଠି? ଆପଣଙ୍କର ଲ୍ୟାଣ୍ଡରେ। ତାହେଲେ ଆପଣ ସବୁବେଳେ ଗୋଟେ ଜିନିଷ ଜାଣିଥିବେ କି ଆମେ ପ୍ରିଭିୟସ୍ କ୍ଲାସେସ୍ରେ ମଧ୍ୟ ଜାଣିଥିଲେ କି ଏଠି ଯେଉଁ ମାନେ କ'ଣ ଅଛି, ପବନ ଅଛି ବା ୱିଣ୍ଡ ଅଛି, ତ ସିଏ କ'ଣ କରେ? ତାର ଡାଇରେକ୍ସନ୍ ସବୁବେଳେ କେଉଁ ଦିଗକୁ ହେଇଥାଏ? High pressure to low pressure ହେଇଥାଏ। ମିନ୍ସ ସେ ସମୁଦ୍ର ଆଡ଼କୁ, ଲ୍ୟାଣ୍ଡ ଆଡ଼କୁ ଯିବ। କେବେ? ଗରମ ଦିନରେ ସିଏ ଯିବ। ତାହେଲେ।
ଯେତେବେଳେ ସେ ସି ବ୍ରିଜ୍ ମାନେ ଫ୍ଲୋ ହେଉଛି, ମାନେ ଯେତେବେଳେ ସମୁଦ୍ରର ଯେଉଁ ଫ୍ଲୋ ହେଇଥାଏ, ତ ସେତେବେଳେ ଫ୍ଲୋ ହେଉଛି, କାହିଁକିନା ସିଏ ମାନେ ତାର ଯେଉଁ ଭୌତିକ ଗୁଣ ପାଇଁ ସମୁଦ୍ରରେ ସେ ଫ୍ଲୋ ହେବ, ତ ଡେଫିନେଟଲି ସେଠି ହେଉଥିବ। ସେତେବେଳେ ହେଉଛି, ତ ସେ ସେତେବେଳେ ସମୁଦ୍ରରୁ କ'ଣ ନେଇକି ଯାଉଛି ବା ସି ଲେବୁଲରୁ ସେ କ'ଣ ନେଇକି ଯାଉଛି? ତ ସେ ମଶ୍ଚର ନେଇକି ଯାଉଛି। ତ ଯେତେବେଳେ ମଶ୍ଚର ସେ ଏଠୁ ନେଇକି ପଳେଇଗଲା, ନେଇକି ସେ କେଉଁଠି ଯିବ? ଆମର ଲ୍ୟାଣ୍ଡ ପାଖକୁ ଯିବ। ଲ୍ୟାଣ୍ଡର ଯେଉଁ ତାର କ'ଣ ତାର ଭୌତିକ ଗୁଣ ପାଇଁ, ତାର ଭୌଗୋଳିକ ଗୁଣ ପାଇଁ ମଧ୍ୟ କହିପାରିବା, ଭୌତିକ ଗୁଣ ପାଇଁ ମଧ୍ୟ କହିପାରିବା ଏବଂ ଆମେ ଜିଓଗ୍ରାଫିକାଲ ଟ୍ରେଣ୍ଡ ବୋଲି ମଧ୍ୟ ଆମେ କହିପାରିବା। ତ ଥିବାରୁ ସିଏ ଲ୍ୟାଣ୍ଡ କ'ଣ କରିବ? ସିଏ ଏଠି ଯେଉଁ ଅଛି, ତ ସିଏ ଏଠି ଉପରକୁ ଉଠେଇଦେବ। କାହାକୁ ଉଠେଇଦେବ? ସେଇ ଯେଉଁ ମଶ୍ଚର ଗୁଡ଼ାକକୁ ସିଏ ଉପରକୁ ଉଠେଇଦେବ, ଯାହାଫଳରେ କ'ଣ ହେବ? ଏଠି ମେଘ ଆକାରରେ କିଏ ରହିବ? ସେ ମଶ୍ଚର ହେଇକି ରହିଯିବ। ତ ମେଘ କ'ଣ କରିବ? ସେ ଯେଉଁ ଫର୍ମେସନକୁ ସିଏ ଆଉ ଉପରକୁ ଉଠେଇ ପାରିବ ନାହିଁ। ତ ଯାହାଫଳରେ ସେ ସେଠି ଥଣ୍ଡା ହେଇଯିବ ବା ସେ ଏୟାର ସେଠି କ'ଣ ହେଇଯିବ? ସେଠି ଥଣ୍ଡା ହେଇଯିବ ବା କୁଲ୍ ଡାଉନ୍ ହେଇଯିବ। ସୋ ବର୍ତ୍ତମାନ ସେ ଯେଉଁ କ୍ଲାଉଡ୍ ବା ଆପଣଙ୍କର ଯେଉଁ ମେଘ ସେଠି କ'ଣ କରିବ? ତାକୁ ସେ ତଳକୁ ପକେଇଦେବ। ତ ତଳକୁ ପକେଇଦେଲେ ଆମେ ତଳେ ଆମେ କ'ଣ ପାଇଥାଉ? ତ ବର୍ଷା ଆକାରରେ ଆମେ ବର୍ଷା ହିଁ ପାଇଥାଉ। ଓକେ, ତ ଆମେ ଏଠି ବର୍ଷା ପାଇଗଲେ, ବଟ୍ ସେଠି ଯେଉଁ ଏୟାର ଅଛି, ତ ଏୟାର କ'ଣ ହୁଏ? ଏୟାର ମାନେ ଏଠିକି ଦେଖନ୍ତୁ, ଏଠି ଖାଲି ମଶ୍ଚରକୁ ସେ ବର୍ଷା କରିକି ପକେଇ ଦେଇଛି, କିନ୍ତୁ ଏୟାର ଅଛି ନା, ତ ଏୟାର ସେ ଆସ୍ତେ ଆସ୍ତେ ଯାଇକି କେଉଁଠି ମିଶିଯିବ? ଯେଉଁଠୁ ଆସିଥିଲା, ମାନେ ସମୁଦ୍ରରୁ ହାଇ ପ୍ରେସରରୁ ଆସିଥିଲା ନା, ତ ହାଇ ପ୍ରେସରରେ ଯାଇକି ସେ ଡେଫିନେଟଲି ମିଶିଯିବ। ଯେତେବେଳେ ସେ ହାଇ ପ୍ରେସରରେ ମିଶି ଯାଉଛି, ତ ଆପଣ ଭାବନ୍ତୁ, ଏଠୁ ଆସିଲା, ପୁଣି ଯାଇକି ସେଠି ମିଶିଗଲା। ତାହେଲେ ଏଇ ପ୍ରୋସେସକୁ ଆମେ କ'ଣ, କେଉଁ ପ୍ରୋସେସ୍ କହିବା? ଆମେ ଏହାକୁ ଏକ ସାଇକ୍ଲିକ୍ ପ୍ରୋସେସ୍ ବୋଲି ମଧ୍ୟ କହିପାରିବା ନା। ତ ତାହେଲେ ଆମେ ଏଇ ପ୍ରୋସେସ୍କୁ କ'ଣ ଜାଣିଲେ? ପ୍ରୋସେସ୍ ଅଫ୍ ୱିଣ୍ଡ ଫର୍ମେସନ୍ ବୋଲି ମଧ୍ୟ ଆମେ ଜାଣିଲେ ଏବଂ ଆମେ ବି ଏହାକୁ କ'ଣ କହିପାରିବା? ପ୍ରେସିପିଟେସନ୍ ବୋଲି ମଧ୍ୟ ଆମେ ଏହାକୁ କହିପାରିବା। କାହିଁକି? କାହିଁକିନା ଇଏ ମାନେ କ'ଣ ହେଉଛି? ମାନେ ଗୋଟେ ଆଡ଼ୁ ଆସୁଛି, ପୁଣି ସେଇପଟକୁ ସେ ଫେରି ଯାଉଛି, ବହୁତ ତେଜରେ ସେ ଫେରି ଯାଉଛି। ତାହେଲେ ଆମେ ପ୍ରୋସେସ୍ ଅଫ୍ ପ୍ରେସିପିଟେସନ୍ ମଧ୍ୟ କହିପାରିବା, ପ୍ରୋସେସ୍ ଅଫ୍ ୱିଣ୍ଡ ଫର୍ମେସନ୍ ବୋଲି ମଧ୍ୟ ଆମେ କହିପାରିବା। ତାହେଲେ ଇଏ କ'ଣ ଥିଲା? ମନସୁନ୍ର ଯେଉଁ ଷ୍ଟ୍ରକ୍ଚର ଥିଲା। ୱିଣ୍ଟରରେ ଆକ୍ଚୁଆଲି କ'ଣ, ସରି, ସମରରେ ଆକ୍ଚୁଆଲି କ'ଣ ହେଉଛି ଆମେ ଦେଖିଲେ, କିନ୍ତୁ ୱିଣ୍ଟରରେ ଏକ୍ଜାକ୍ଟଲି ଏହାର ଉଲଟା ହେବ ବା ଯେଉଁ ଆପଣଙ୍କର ଶୀତ ଦିନରେ ଏକ୍ଜାକ୍ଟଲି ଏହାର ଉଲଟା ହେବ। ବର୍ତ୍ତମାନ ଆମେ ଦେଖିବା ୱିଣ୍ଟର ଆକ୍ଚୁଆଲି କ'ଣ ହୁଏ। ତ ଆମେ ସେମ୍ ଷ୍ଟ୍ରକ୍ଚର କାଟିବା। ତ ଇଏ ହେଉଛି ଆପଣଙ୍କର ଲ୍ୟାଣ୍ଡ, ତ ଇଏ ହେଉଛି ସି ଲେବୁଲ୍। ଓକେ, ଇଏ ହେଉଛି ଆପଣଙ୍କର ସି, ଇଏ ହେଉଛି ଆପଣଙ୍କର ଲ୍ୟାଣ୍ଡ। ତ ସୂର୍ଯ୍ୟ ଯେଉଁଠି ଥିଲା ସେଇଠି ରହିବ। ତ ଯେହେତୁ ଶୀତ ଦିନ ଏଟା, ତ ଡେଫିନେଟଲି କ'ଣ ହେବ? ଆପଣଙ୍କର ଯେଉଁ ଲ୍ୟାଣ୍ଡ, ଗରମ ଦିନରେ ଆପଣ ଦେଖିଛନ୍ତି କେବେ ଖାଲି ପାଦରେ ଆପଣ ମାଟିରେ ଚାଲିଛନ୍ତି, ତ ଆପଣଙ୍କ ପାଦ ପୁରା ଲାଗି ସତେ ଯେମିତି ଫୁଟକା ହେଇଯାଉଛି। କିନ୍ତୁ ଶୀତ ଦିନରେ କ'ଣ ସେମିତିକା ଲାଗେ? ତ ଶୀତ ଦିନରେ ଆପଣଙ୍କୁ ଅଧିକ ଆହୁରି ଥଣ୍ଡା ଲାଗିଥାଏ ମାଟି ଉପରେ ଚାଲିଲେ। ତାହେଲେ ଡେଫିନେଟଲି ଯେହେତୁ ଏଠି ଲ୍ୟାଣ୍ଡ ଥଣ୍ଡା ଅଛି, ଗରମ ଦିନ ଅପେକ୍ଷା କୁଲ୍ ଡାଉନ୍ ଅଛି, ତାହେଲେ ଲ୍ୟାଣ୍ଡରେ ଏଠି କେଉଁ ପ୍ରେସର କ୍ରିଏଟ୍ ହେବ? ଲ୍ୟାଣ୍ଡରେ ଏଠି ହାଇ ପ୍ରେସର କ୍ରିଏଟ୍ ହେବ। ଇନ୍ the same case, ଯେହେତୁ ଲ୍ୟାଣ୍ଡରେ ଏଠି ହାଇ ପ୍ରେସର କ୍ରିଏଟ୍ ହେଉଛି, ତ ସମୁଦ୍ର ପାଖରେ ଅପସନ୍ ହିଁ ନାହିଁ ନା। ତ ସମୁଦ୍ର ପାଖରେ କେଉଁ ପ୍ରେସର କ୍ରିଏଟ୍ ହେବ? ଲୋ ପ୍ରେସର କ୍ରିଏଟ୍ ହେବ। କେବେ? ୱିଣ୍ଟରରେ କ୍ରିଏଟ୍ ହେବ। କିନ୍ତୁ ସମରରେ ଆମେ ଦେଖିଥିଲେ କ'ଣ ରିଭର୍ସ ହେଉଛି ବୋଲି ଆମେ ଦେଖିଥିଲେ। ତାହେଲେ ହାୱା ସବୁବେଳେ କେଉଁ ପଟରୁ କେଉଁ ପଟକୁ ଯିବ? ହାଇ ପ୍ରେସର ଟୁ ଲୋ ପ୍ରେସରକୁ ଯିବ। ତାହେଲେ ଏଠୁ ସେ ଲ୍ୟାଣ୍ଡ ବ୍ରିଜ୍ରୁ କ'ଣ ନେଇକି ଯିବ? ମଏଶ୍ଚର ନେଇକି ଯିବ। କେଉଁଠିକି? ସମୁଦ୍ର ଆଡ଼କୁ ନେଇକି ଯିବ। ତ ସମୁଦ୍ରର ଯେଉଁ ତାର ଯେଉଁ ଜୋଗ୍ରାଫିକାଲ ଟ୍ରେଣ୍ଡସ୍ ଅଛି, ତ ଜୋଗ୍ରାଫିକାଲ ଟ୍ରେଣ୍ଡସ୍ ପାଇଁ ତ ସିଏ କ'ଣ କରିବ? ତା ବାଷ୍ପକୁ ସେ, ମଏଶ୍ଚରକୁ ସେ ଉପରକୁ ଉଠେଇବ ଏବଂ ଉଠେଇକି ସେ କ'ଣ କରିବ? କ୍ଲାଉଡ୍ ଆକାରରେ କରିକି ରଖିବ। ତ କ୍ଲାଉଡ୍ ଯେତେବେଳେ କ'ଣ କରିବ? ତାକୁ ରିଟ୍ରେନ୍ କରେଇଦେବ। ଓକେ, ତାକୁ ଅବଧାରଣ କରିବ, କରେଇକି ସେ କିଛି ସମୟ ପରେ ତାକୁ କ'ଣ କରିବ? ତାକୁ ଛାଡ଼ିଦେବ, କାହିଁକିନା ସେ କୁଲ୍ ଡାଉନ୍ ହେଇଯିବ ନା। କୁଲ୍ ଡାଉନ୍ ହେଲା ପରେ ତାକୁ ସେ ତଳକୁ ଛାଡ଼ିଦେବ। ଛାଡ଼ିଦେଲା ପରେ, ସରି, ଆପଣ ୱିଣ୍ଟରରେ ଦେଖିଥିବେ କି ବର୍ଷା, ମାନେ ୱିଣ୍ଟରରେ ବର୍ଷା ହୁଏ କେଉଁଠି? ସମୁଦ୍ରରେ ଆପଣ ବର୍ଷା ହେଇଥିବାର ଶୁଣିଥିବେ। କିନ୍ତୁ ଆମେ ଡିସ୍କସନ୍ କରିବା ମନସୁନ୍ର କାରଣ କ'ଣ ବା ମୌସୁମୀ ଜଳବାୟୁ ଯେଉଁ ଉପଲବ୍ଧି ହେଉଛି, ଏହାର କାରଣ ଆକ୍ଚୁଆଲି କ'ଣ? ତ ଫାର୍ଷ୍ଟ କାରଣ ଆମେ କ'ଣ ଦେଖିବା? ଦେଖିବା ସାଉଥ୍ ୱେଷ୍ଟ ମନସୁନ୍ କାହାକୁ କୁହାଯାଏ ଏବଂ ଏହାର କାରଣ, ଏହା ଇମ୍ପାକ୍ଟ କେମିତି ପକାଉଛି ଆମେ ଦେଖିବା, ଯାହାକୁ ଆମେ କ'ଣ କହିଥାଉ? ଯାହାକୁ ଆମେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି ଆମେ କହିଥାଉ। ତ ଦେଖନ୍ତୁ, ଆମେ ଫାର୍ଷ୍ଟ ଦେଖିବା କି ଯେଉଁ ମନସୁନ୍ ଅଛି ବା ମୌସୁମୀ ବାୟୁ ଅଛି, ତ ସେ ସମୁଦ୍ର ବା ସି କୋଷ୍ଟ ପର୍ଯ୍ୟନ୍ତ ବା ଯେଉଁ ମାନେ ଯେଉଁ ସମୁଦ୍ର କୂଳ ପର୍ଯ୍ୟନ୍ତ ସେ କେମିତି ପହଞ୍ଚିଥାଏ। ଦେଖନ୍ତୁ, ଆପଣ ଏଇଟା ଦେଖନ୍ତୁ, ଆମର ନର୍ଥ ଇଣ୍ଡିଆ, ଯାହାକୁ ଯେଉଁଠି ୟୁପି ଫିପି ବଗେରା ଥାନ୍ତି, ତ ସେଠି ଆକ୍ଚୁଆଲି କ'ଣ କ୍ରିଏଟ୍ ହେଇଥାଏ? ସେଠି ଲୋ ପ୍ରେସର କ୍ରିଏଟ୍ ହେଇଥାଏ। କେଉଁ କାରଣ ପାଇଁ? କାହିଁକିନା ତ ସେମ୍ ରିଜନ୍ ଆମେ ଟିକେ ପୂର୍ବରୁ ଡିସ୍କସନ୍ କରିଥିଲେ। ତ ସେଇ କାରଣ ପାଇଁ ଏଠି ଲୋ ପ୍ରେସର କ୍ରିଏଟ୍ ହେଇଥାଏ ବା ଲୋ ବଳୟ ଏଠି କ୍ରିଏଟ୍ ହେଇଥାଏ। ତେଣୁ ଇଏ କ'ଣ କରିଥାଏ? ତାର ଯେଉଁ ମାନେ ପବନକୁ ସମୁଦ୍ର ଆଡ଼କୁ, ନିଜ ଆଡ଼କୁ, ସମୁଦ୍ର ଆଡ଼ ଯେଉଁ ହାଇ ପ୍ରେସର କ୍ରିଏଟ୍ ହେଇଥାଏ, ତ ସମୁଦ୍ର ଆଡ଼ୁ କ'ଣ କରିଥାଏ? ତ ଆରବିଆନ୍ ସି ଆଡ଼ୁ ସେ ନିଜ ଆଡ଼କୁ ଟାଣି ଆଣିଥାଏ। କାହାକୁ? ୱିଣ୍ଡକୁ ଟାଣି ଆଣିଥାଏ ବା ପବନକୁ ନିଜ ଆଡ଼କୁ ଟାଣି ଆଣିଥାଏ। ତ ଯେହେତୁ ଆରବିଆନ୍ ସି ଆଡ଼ୁ ଆଣୁଛି, ତ ଡେଫିନେଟଲି ମାନେ ତାର ଯେଉଁ ଓରିଜିନ୍ଟା ସେଇଟା କ'ଣ ଆପଣଙ୍କର ସାଉଥ୍ ୱେଷ୍ଟ। ଓକେ, ଆପଣ ଯଦି ଏଇ ଡାଇରେକ୍ସନକୁ ଯିବେ, କାହିଁକିନା ସେ ଏଇ ଡାଇରେକ୍ସନରୁ ଟାଣିକି ନେଉଛି ନା, ତ ଆପଣ ଇମେଜରେ ବି ମଧ୍ୟ ଦେଖନ୍ତୁ। ତ ଏଇ ରିଜିଅନ୍ଟାକୁ ଆମେ କ'ଣ କହିଥାଉ? ସାଉଥ୍ ୱେଷ୍ଟ ବୋଲି ଆମେ କହିଥାଉ। ଏବଂ ସେତେବେଳେ କ'ଣ କରିଥାଏ? ତ ୱିଣ୍ଡ ଏଠୁ କ'ଣ ନେଇକି ଯାଇଥାଏ ବା ପବନ ଏଠୁ କ'ଣ ନେଇକି ଯାଇଥାଏ? ମଏଶ୍ଚର ନେଇକି ଯାଇଥାଏ। ତ ଯେହେତୁ ସେ ମଏଶ୍ଚର ନେଇକି ଯାଉଛି, ତ ସେ ସେଠି କ'ଣ କରେଇବ? ସେଠି ଡେଫିନେଟଲି ସେ ସେଠି ବର୍ଷା କରେଇବ। ଆମେ ମଧ୍ୟ କହିପାରିବା କି ଏହା ଏକ କାରଣ। ଓକେ, ଏହା ଏକ। ସେମିତି ଆମେ ସେକେଣ୍ଡ କାରଣ କ'ଣ ଜାଣିବା? ଦେଖନ୍ତୁ, ଆମେ ITCZ ବିଷୟରେ ଜାଣିବା। ITCZ means inter tropical convergence zone ବୋଲି କୁହାଯାଏ, ଯାହାକୁ ଆନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର ବୋଲି କୁହାଯାଏ। ତ ଆପଣ ଦେଖିପାରୁଥିବେ ଇମେଜର ITCZ। ତ ଆପଣ ଦେଖିପାରୁଥିବେ, ତ ଏମିତି ପଡ଼ିଛି ITCZ, ଦେଖିପାରୁଥିବେ। ତ ITCZ ଯେଉଁ ଆମର ଲାଟିଚ୍ୟୁଡ଼, ଇଣ୍ଡିଆର ଲାଟିଚ୍ୟୁଡ଼ ଯେଉଁ ଅଛି, ତ ଇଣ୍ଡିଆ ମାନେ ଆମ ଟୋଟାଲ ଭାରତର ଲାଟିଚ୍ୟୁଡ଼, ତ ଇଣ୍ଡିଆର ଯେଉଁ ଲାଟିଚ୍ୟୁଡ଼ ଅଛି, ତ 5 ଡିଗ୍ରୀରେ ସେ ଅଛି। ବଟ୍ ଇଏ କ'ଣ କରେ? ITCZ କ'ଣ କରେ? ମାନେ ଯେଉଁ ଗରମ ଦିନରେ ସେ ଅପସାରିତ ହେଇଯାଏ, ମିନ୍ସ ସେ ତା ସ୍ପେସ୍ ଚେଞ୍ଜ କରିଦେଇଥାଏ ବା ସିଏ ମାନେ ଅଲଗା ଆଡ଼କୁ ସେ ପଳେଇ ଆସିଥାଏ। କେଉଁ ଆଡ଼କୁ ସେ ପଳେଇ ଆସିଥାଏ? ସେ ଗଙ୍ଗା ସମତଳ ଅଞ୍ଚଳ ବା ଗଙ୍ଗା ପ୍ଲେନ୍ସ ଆଡ଼କୁ ସେ ପଳେଇ ଆସିଥାଏ, ଯାହାଫଳରେ ଯେଉଁ ଟ୍ରେଡ୍ ୱିଣ୍ଡକୁ ସେ ଅଧିକ ମାନେ କ'ଣ କରିଥାଏ? ଗୋଟେ ବୁଷ୍ଟ ଦେଇଦେଇଥାଏ ବା ଅଧିକ ସ୍ରୋତ ସେଠି ବଢ଼ାଇ ଦେଇଥାଏ, ଯାହାଫଳରେ ଇଣ୍ଡିଆନ୍ ଯେଉଁ ପେନିନସୁଲା ପାର୍ଟ ଅଛି, ତ ଡେଫିନେଟଲି ପେନିନସୁଲା ପାର୍ଟରେ କ'ଣ ହେଇଥାଏ? ଅଧିକରୁ ଅଧିକ ବାରିଶ ହେଇଥାଏ ବା ଅଧିକରୁ ଅଧିକ ବର୍ଷା ହେଇଥାଏ। ଏବଂ ଏହା ମଧ୍ୟ ଆମେ କହିପାରିବା କି ଏକ ITCZ କ'ଣ କରୁଛି? ଏହା ଏକ ବୁଷ୍ଟ ଦେଉଛି। କ'ଣ? ଆମ ମନସୁନକୁ ମଧ୍ୟ ଏକ ବୁଷ୍ଟ ଦେଉଛି। ସେମିତି ଆମେ ହିମାଲୟାନ ରେଞ୍ଜ ମଧ୍ୟ ଦେଖିବା। ତ ଦେଖନ୍ତୁ, ଆପଣ ଇମେଜରେ ମଧ୍ୟ ଦେଖିପାରୁଥିବେ କି ହିମାଲୟାନ ରେଞ୍ଜ। ତ ଇଣ୍ଡିଆର ଏଇଠି ହିମାଲୟାନ ରେଞ୍ଜ ଡେଫିନେଟଲି ଅଛି। ତ ହିମାଲୟାନ ରେଞ୍ଜ କ'ଣ କରେ? ଏପଟରୁ ଯେଉଁ ୱିଣ୍ଡ ଯାଉଛି, ତ ୱିଣ୍ଡକୁ ସେ କ'ଣ କରେ? ତ ବାହାରକୁ ସେ ଯିବାକୁ ଦିଏନି, ମାନେ ତାକୁ କ୍ରସ୍ କରିକି, ହିମାଳୟକୁ କ୍ରସ୍ କରିକି ଯିବା ପାଇଁ ଦିଏନି। ଯାହାଫଳରେ କ'ଣ ହୁଏ? ଯେଉଁ ଆମର ପେନିନସୁଲା ପାର୍ଟ ଅଛି, ତ ଏଇ ପେନିନସୁଲା ପାର୍ଟ ଅଛି, ତ ସେଠି ମଧ୍ୟ ସିଏ କ'ଣ କରିଥାଏ? ସେଇ ମନସୁନକୁ ସେ ଉପଲବ୍ଧ କରିଥାଏ। ତ ମାନେ ସେ ୱିଣ୍ଡକୁ ଯେହେତୁ ଯିବାକୁ ଦେବନି, ତ ଡେଫିନେଟଲି ବର୍ଷା ତ ସିଆଡ଼େ ହେବନି ନା। ତ ବର୍ଷା କେଉଁଠି ହେବ? ଆମ ପେନିନସୁଲା ପାର୍ଟରେ ହିଁ ହେଇଥାଏ। ଫୋର୍ରେ ମଧ୍ୟ କହିପାରିବା କି ତିବେତ ପ୍ଲାଟୁ ବା ତିବେତ ମାଳଭୂମି ବିଷୟରେ ମଧ୍ୟ ଆମେ କହିପାରିବା, କାହିଁକିନା ତିବ୍ବତ ମାଳଭୂମି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି କି ଇଣ୍ଡିଆରେ ମନସୁନ୍ ଉପଲବ୍ଧି ହେବାର। କାହିଁକିନା ଇଏ ଗରମ ଦିନରେ ଯେଉଁ ତିବେତ ମାଳଭୂମି ଅଛି, ତ ତିବେତ ମାଳଭୂମି ଗରମ ଦିନରେ କ'ଣ ହେଇଥାଏ? ଅଧିକ ଗରମ ହେଇଯାଇଥାଏ। ତ ଯେଉଁଠି ଗରମ ହେଉଛି, ତ ସେଠି କ'ଣ ହେବ? ଡେଫିନେଟଲି ତ ସେଠି ଲୋ ପ୍ରେସର ହିଁ କ୍ରିଏଟ୍ ହେବ ନା। ତ ଯେତେବେଳେ ଲୋ ପ୍ରେସର କ୍ରିଏଟ୍ ହେଉଛି, ତ ସେ ତାର ଯେଉଁ ଇମ୍ପାକ୍ଟ ବା ତାର ଯେଉଁ ପ୍ରଭାବଟା କେଉଁଠିକି ପକେଇବ? ତ ଟ୍ରପିକାଲ ଇଷ୍ଟର୍ନ ଜେଟ୍ ଷ୍ଟ୍ରିମ୍ ଆଡ଼କୁ ପକେଇବ। ତ ଟ୍ରପିକାଲ ଇଷ୍ଟର୍ନ ଜେଟ୍ ଷ୍ଟ୍ରିମ୍ ଆଡ଼କୁ ଯେତେବେଳେ ପକେଇବ, ତ ଟ୍ରପିକାଲ ଇଷ୍ଟର୍ନ ଜେଟ୍ ଷ୍ଟ୍ରିମ୍ ଆସିକି କେଉଁଠି? ଏଇ ଯେଉଁ ପବନ ଆପଣଙ୍କର ଯାଉଛି ୱେଷ୍ଟର୍ଣ୍ଣ ସାଉଥ ୱେଷ୍ଟ ଆଡ଼ୁ ଯେଉଁ ଯାଉଛି ପବନ, ପେନିନସୁଲା ପାର୍ଟକୁ ଉଠଉଛି, ତ ସେ କ'ଣ ହେବ? ତ ସେ ସେଇଠି ଆସିକି ଯେତେବେଳେ ବାଡ଼େଇ ହେବ, ତ ଡେଫିନାଇଟଲି ୟାର ଯେଉଁ ପବନର ବେଗ ବା ୱିଣ୍ଡର ବେଗ ବଢ଼ିଯିବ, ଯାହାଫଳରେ ସେ ମଧ୍ୟ ଆମ ଇଣ୍ଡିଆ ପାର୍ଟକୁ ହିଁ କଭର କରିବ। କିଏ କଭର କରିବ? ମନସୁନ୍ ହିଁ କଭର କରିବ। ଆମେ ନେକ୍ସଟ ରିଜନରେ ଦେଖିବା Southern Oscillation and Indian Ocean Dipole ବିଷୟରେ ମଧ୍ୟ ଆମେ ଜାଣିବା, କେମିତି ଇଏ ମଧ୍ୟ ଇମ୍ପାକ୍ଟ ପକାଉଛି। ଇଏ ବି ମଧ୍ୟ ଆପଣ ଜାଣି ରଖନ୍ତୁ କି ଇଏ ବି ମଧ୍ୟ କ'ଣ ଆମ ମନସୁନକୁ ମଧ୍ୟ ଇମ୍ପାକ୍ଟ ପକାଉଛି। ଆମେ ଏ ବିଷୟରେ ମଧ୍ୟ, କାହିଁକିନା ଟିକେ ଅଧିକ ଲେନ୍ଦି ହେବ, ତ ସେଥିପାଇଁ ଆମେ ଏହା ପାଇଁ ମଧ୍ୟ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବା। ଓକେ, ତ ବର୍ତ୍ତମାନ ଆପଣ ଦେଖନ୍ତୁ କି ଆପଣଙ୍କର ଯେଉଁ ଇଣ୍ଡିଆ ଅଛି, ତ ସ୍ପେଶାଲି ଇଣ୍ଡିଆ କେମିତି ଇଫେକ୍ଟ ପକାଉଛି ମନସୁନ୍। ଓକେ, ତ ଆପଣ ଇଣ୍ଡିଆରେ ଜାଣିଥିବେ କି ଆପଣଙ୍କର ଏଠି ୱେଷ୍ଟର୍ଣ୍ଣ ଘାଟ ଅଛି, ଏଠି ପୂର୍ବାଞ୍ଚଳ ଅଛି। ତ କେମିତି ଇଫେକ୍ଟ ପକାଉଛି ଏବଂ କେମିତି କୌଣସି ଜାଗାକୁ ବର୍ଷା ଯାଇପାରୁନି, ମିନ୍ସ ମନସୁନ୍ ପହଞ୍ଚି ପାରୁନି ଏବଂ କେତେକ ଜାଗାରେ ଅଧିକ ପହଞ୍ଚୁଛି, ଏସବୁ ଇଫେକ୍ଟ କାହିଁକି ପଡ଼ୁଛି ବୋଲି ଦେଖନ୍ତୁ। ଆପଣଙ୍କର ଏଠି ୱେଷ୍ଟର୍ଣ୍ଣ ଘାଟ ଅଛି, ତ ଦୁଇଟି ପାର୍ଟରେ ଆମେ ଭାଗ କରିଦେବା। ତ ଗୋଟେ ହେଉଛି ଆପଣଙ୍କର ଆରବିଆନ୍ ସି ଏବଂ ଗୋଟେ ହେଉଛି ବେ ଅଫ୍ ବେଙ୍ଗଲ ବ୍ରାଞ୍ଚ ବା ଆରବିଆନ୍ ବ୍ରାଞ୍ଚରେ ଆପଣ ଭାଗ କରିଦିଅନ୍ତୁ। ତ ଯେତେବେଳେ ଆପଣ ଭାଗ କରିଦେଉଛନ୍ତି, ତ ଆରବିଆନ୍ ସିରେ ଆପଣ କାହାକୁ ପାଉଛନ୍ତି? ଯେତେବେଳେ ଏଠୁ ପବନ ଉଠିକି ଯାଉଛି, ତ ସେ କେଉଁଠି ବାଡ଼େଇ ହେଉଛି? ସେ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟରେ ସେ ବାଡ଼େଇ ହେଉଛି। ତ ୱେଷ୍ଟର୍ଣ୍ଣ ଘାଟରେ ଯେତେବେଳେ ସେ ବାଡ଼େଇ ହେଉଛି, ତ ୱେଷ୍ଟର୍ଣ୍ଣ ଘାଟ ଆପଣ ଜାଣିଛନ୍ତି ଗୋଟେ କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍। ତ ସେଠି ଫାଙ୍କ ଥିଲେ କ'ଣ ହେଇଥାନ୍ତା? ଫାଙ୍କ ଥିଲେ ସେ ପଶିକି ବାହାରି ଯାଇଥାନ୍ତା, କିନ୍ତୁ ଏଠି ଫାଙ୍କ ନାହିଁ। ତ ସେଥିପାଇଁ ସେ କ'ଣ ହେଉଛି? ସେଠି ବାଡ଼େଇ ହେଇକି ଉପରକୁ ଉଠି ଯାଉଛି, ଯେଉଁଠି ଆପଣଙ୍କର ପହଞ୍ଚି ଯାଉଛି କେଉଁଠି? ଗୁଜୁରାଟରେ ପହଞ୍ଚି ଯାଉଛି, ଯାହାକୁ ଆମେ କାଠିଆୱାଡ଼ ବୋଲି ଆମେ ମଧ୍ୟ କହିଥାଉ। ତ କାଠିଆୱାଡ଼ ପେନିନସୁଲା ଦେଇକି ସେ କେଉଁଠିକି ପଳାଉଛି? ନର୍ଦର୍ନ ରିଜନକୁ ପଳାଉଛି। ତ ଯେହେତୁ ସେ ନର୍ଦର୍ନ ରିଜିଅନକୁ ପଳାଉଛି, ତ ବାକି ଏଇ ଯେଉଁ ରିଜିଅନକୁ ସେ ଛାଡ଼ି ଦେଇ ଯାଉଛି, ଯେଉଁଠିକି ମନସୁନ୍ ସେ ପହଞ୍ଚି ପାରୁନାହିଁ। ଇଏ ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ସାଇଡ଼୍ କଥା। Okay, in the same case east ପଟରେ ବି ମଧ୍ୟ କ'ଣ ହେଇଥାଏ? ଇଷ୍ଟରେ ବା ବେ ଅଫ୍ ବେଙ୍ଗଲରୁ ମଧ୍ୟ ପ୍ରେସର ଯାଏ ବା ବାୟୁ ଯାଏ। ବାୟୁ ଯାଇକି କ'ଣ ହେବ? ସିଏ ଉଠିକି ଉଠିକି କେଉଁଠିକି ଯିବ? ଆପଣଙ୍କର ପୂର୍ବାଞ୍ଚଳ ପାଖକୁ ଯିବ। ତ ଯେତେବେଳେ ପୂର୍ବାଞ୍ଚଳ ମାଉଣ୍ଟେନରେ ଯେତେବେଳେ ବାଡ଼େଇ ହେବ, ତ ସିଏ ପୁଣି କେଉଁ ପଟକୁ ମୁଡ଼ିଯିବ? ସିଏ ଆପଣଙ୍କର ସେଇ ନର୍ଥ ପଟକୁ ହିଁ ମୁଡ଼ିଯିବ। ତ ଯାହାଫଳରେ ଆପଣ ଦେଖିଥିବେ କି ଏଇ ଏରିଆରେ ତ ଅଧିକ ହେଭି ରେନ୍ ହେଇଥାଏ ମନସୁନରେ। କିନ୍ତୁ ଏଇ ଯେଉଁ ଫାଙ୍କା ଏରିଆ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଡେକାନ ପ୍ଲେଟୁ ଅଛି, ତ ଡେକାନ ପ୍ଲେଟୁ ଏରିଆରେ ଏତେ ବର୍ଷା ହେଇନଥାଏ। କାହିଁକି ବା ମନସୁନ୍ ପହଞ୍ଚି ପାରିନଥାଏ, ଯାହା ଅପେକ୍ଷାକୃତ ଏଇ ଏରିଆ ଯେଉଁ ଆପଣ କହିପାରିବେ କି ୟୁପି ଫୁପି ବଗେରାରେ ଅଧିକ ବର୍ଷା ହେଇଥାଏ, ଅପେକ୍ଷାକୃତ ଆପଣଙ୍କର ଡେକାନ ପ୍ଲେଟୁ ଅଞ୍ଚଳରେ ପହଞ୍ଚି ପାରିନଥାଏ। ତାହାର ଗୋଟିଏ କାରଣ ହେଉଛି କାହିଁକିନା ୱେଷ୍ଟର୍ଣ୍ଣ ଘାଟ ଅଛି, ତ ୱେଷ୍ଟର୍ଣ୍ଣ ଘାଟକୁ ଡେଇଁକି ଆପଣଙ୍କର ଆରବିଆନ୍ ସି ପଟରୁ ଯେଉଁ ଚାପ ଯାଉଛି ବା ୱିଣ୍ଡ ଯାଉଛି, ତ ସେ ଯାଇକି ପହଞ୍ଚି ପାରେ ନାହିଁ। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ମୌସୁମୀ ବାୟୁର ଆଗମନ ଓ ପ୍ରତ୍ୟାବର୍ତ୍ତନ ବିଷୟରେ ଆମେ ଡିସ୍କସନ୍ କରିବା। I mean ସେ ଦେଖନ୍ତୁ, ଆମେ ତ ଜାଣିଲେ କି କେମିତି ଆସୁଛି, କେମିତି ବି ସେ ଯାଉଛି, ଆମେ ଜାଣିଲେ। ତ ଆମେ ମାନେ ଜିଓଗ୍ରାଫିକାଲି ଆମେ ଜାଣିଲେ, କିନ୍ତୁ ଆକ୍ଚୁଆଲି ୟାର ଯେଉଁ ଟର୍ମ ଅଛି, କେତେ ଦିନ ରହିବ, କେତେ ହେଭି ରେନ୍ ଦେବ ଏବଂ କେଉଁ ମାସରେ ଆସିବ, କେଉଁ ମାସ ମାନେ ଯେମିତିକି ଆମ ଓଡ଼ିଶାକୁ କେଉଁ ମାସରେ ଆସିକି ପହଞ୍ଚୁଛି, ତ କେତେ ଦିନ ଓଡ଼ିଶାରେ ଉପଲବ୍ଧି ହେଉଛି, ସେ ବିଷୟରେ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଏବଂ ତା ସହିତ କେଉଁ ଋତୁରେ କେତେ ପରିମାଣରେ ବର୍ଷା ମଧ୍ୟ ରହିଛି, କେମିତି ମାନେ ଆପଣଙ୍କର ସିଜନ୍ ଏଠି ବା କେମିତି ୱେଦର ରହିବ, ଶୀତ ଦିନରେ କେମିତିକା ୱେଦର ରହିବ, ବର୍ଷା ଦିନରେ କେମିତି ୱେଦର ରହିବ, ତ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଏରିଆ ଅନୁସାରେ। ଓକେ, ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। ପୁଣି ଆପଣଙ୍କ ସହିତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thanks for watching, thanks for listening, have a great day.